ବୁଲିବା ପାଇଁ ବା ପାର୍କରେ ବା ଭୁବନେଶ୍ୱର ଦେଖିପାରୁନାହିଁ। ବିଭିନ୍ନ ସାଥୀ ଭକ୍ତକୁ ତାଙ୍କର ରଖିଛନ୍ତି ବହୁତ କଥା। ମୁଁ ତ କେବଳ ନାଳି ନର୍ଦ୍ଦମା ପର୍ଯ୍ୟନ୍ତ ସ୍କୁଲରେ ଆପଣମାନେ ସଫା କରନ୍ତି। ଆପଣମାନଙ୍କ ଭିତରୁ ଏଇଭଳି କିଛି
ଯେଉଁଠି MLA MP ମାନଙ୍କର ଦରମା ଦିନକୁ 8-10 ହଜାର ହେଉଛି, ଆମେ ସେଠି 40 ଟଙ୍କାରେ ଖଟୁଛୁ। ତେଣୁ ଏ ଯେଉଁ ସ୍ୱଚ୍ଛ ଶାସନ କରୁଛନ୍ତି ବୋଲି ରାଜ୍ୟ ସରକାର ଡିଣ୍ଡିମି ପିଟୁଛନ୍ତି, ତା ଭିତରେ ଆମେ କେଉଁଠି ଅଛୁ? ଆମର ଏଜେଣ୍ଡା ମୁଖ୍ୟତଃ ଆମେ ଶ୍ରମିକର ମାନ୍ୟତା, ଆଉ ବର୍ଷକୁ 2 ଖଣ୍ଡ ଶାଢ଼ୀ, ମାତୃକାଳୀନ ଛୁଟି, 60 ବର୍ଷଟା ଯେଉଁ ଆମର ରଖିଛନ୍ତି ରିଟାୟାର୍ଡ଼ ସମୟ, ସେଟା 62 ବର୍ଷ କରାଯାଉ। ଆଉ ମୁଖ୍ୟତଃ ଆମର ଯେଉଁ ଆମକୁ ଦିନକୁ 40 ଟଙ୍କାରେ ଖଟଉଛନ୍ତି ରାଜ୍ୟ ସରକାର, ଯେଉଁଠି MLA MP ମାନଙ୍କର ଦରମା ଦିନକୁ 8-10 ହଜାର ହେଉଛି, ଆମେ ସେଠି 40 ଟଙ୍କାରେ ଖଟୁଛୁ। ତେଣୁ ଏ ଯେଉଁ ସ୍ୱଚ୍ଛ ଶାସନ କରୁଛନ୍ତି ବୋଲି ରାଜ୍ୟ ସରକାର ଡିଣ୍ଡିମି ପିଟୁଛନ୍ତି, ତା ଭିତରେ ଆମେ କେଉଁଠି ଅଛୁ? 40 ଟଙ୍କାରେ ଦିନକୁ, ଇଏ ଆମ ପେଟ ପାଟଣାର କଥା। ଆମକୁ ଶ୍ରମିକର ମାନ୍ୟତା ଦେଇ ମାସକୁ 26,000 ଟଙ୍କା ଦରମା ଆମେ ଦାବି କରୁଛୁ। EPF ESI ଲାଗୁ କରନ୍ତୁ, ତାକୁ ପେନସନ୍ ଦିଅନ୍ତୁ, ବର୍ଷକୁ 2 ଖଣ୍ଡ ଶାଢ଼ୀ ଦିଅନ୍ତୁ, ମାତୃକାଳୀନ ଛୁଟି ଆମକୁ ପ୍ରଦାନ କରନ୍ତୁ। ଏଇସବୁ ବିଭିନ୍ନ ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ନା, ଆମର ଯଦି ଦାବି ପୂରଣ ନହେଲା, ନିଶ୍ଚିତ ଭାବରେ ଆମର ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ।
ଆମେ ଏଇଟା ଆପଣମାନଙ୍କ ମାଧ୍ୟମରେ ନବୀନ ପଟ୍ଟନାୟକ ସରକାର ପାଖରେ ପହଞ୍ଚାଇବାକୁ ଚାହୁଁଛୁ ଯେ ଆଜି 10,000 ପାଚିକା ଏଠି ଆସିଛନ୍ତି ଏବଂ ତାଙ୍କର ଦାବି ଅତ୍ୟନ୍ତ ଉପଯୁକ୍ତ ଦାବି ତାଙ୍କର। ଆଉ ନବୀନଙ୍କ ସରକାର ସବୁଠାରୁ ଗରିବ ଲୋକ, ଏମାନେ ସମାଜର ସବୁଠୁ ଗରିବ ଲୋକ, ଯେଉଁମାନେ ପେଟ ବିକଳରେ ସ୍କୁଲରେ ରୋଷେଇ କରୁଛନ୍ତି, ସେମାନଙ୍କୁ ଦିନକୁ 40 ଟଙ୍କା ମଜୁରୀ ଦେଉଛନ୍ତି। ଆଉ ନବୀନଙ୍କ ସରକାର MLA ମାନଙ୍କୁ ଦେଉଛି ଦିନକୁ 8,000 ଟଙ୍କା। ତେଣୁ ଆମେ ନବୀନ ବାବୁଙ୍କୁ ସରକାରକୁ ନିବେଦନ କରୁଛୁ, ହେ ନବୀନ ବାବୁ, ତୁମେ ଯଦି ପ୍ରକୃତରେ ଓଡ଼ିଶାରେ ଗରିବ ଲୋକଙ୍କ ବଳ ବୋଲି କହୁଛ ବିଜୁ ଜନତା ଦଳ, ତାହେଲେ ପ୍ରକୃତରେ ଯେଉଁମାନେ ଗରିବ, ଯେଉଁମାନେ ସ୍କୁଲରେ ପେଟ ପାଇଁ ରୋଷେଇ କରୁଛନ୍ତି, ସେମାନଙ୍କ ଦରମା ବଢ଼ାଇବାକୁ ଚିନ୍ତା କର। ଆଉ ସେମାନେ 10 ମାସ କାମ ଦରମା ପାଉଛନ୍ତି, 12 ମାସ ଖଟୁଛନ୍ତି। ଏଇଟା ରାଜା ରାଜର ଅମଳରେ ହେଉଥିଲା, ନବୀନଙ୍କ ସରକାର ଅମଳରେ ଏଇଟା ହେଉଛି। 12 ମାସ ମାଷ୍ଟର ଦରମା ପାଉଛି, 12 ମାସ ସ୍କୁଲରେ ପିଅନ ଦରମା ପାଉଛି, କିନ୍ତୁ 10 ମାସ ଦରମା ପାଉଛି ସ୍କୁଲରେ MDM worker. ଏବେ ଅଙ୍ଗନବାଡ଼ିରେ 62 ବର୍ଷ କରିଛନ୍ତି, MDM ୱାର୍କରକୁ ମଧ୍ୟ 62 ବର୍ଷ କରିବା ପାଇଁ ଏମାନେ ଦାବି କରୁଛନ୍ତି। ଏବଂ ଆମର ରାଜ୍ୟରେ ସବୁଠୁ ଗରିବ ଲୋକ ହେଉଛନ୍ତି ଏଇ ପାଚିକାମାନେ। ତେଣୁ ଆମେ ଶିକ୍ଷାର ବିକାଶ ପାଇଁ, ଆମେ ପାଚିକାମାନଙ୍କର ଆର୍ଥିକ ବିକାଶ ପାଇଁ ନବୀନ ବାବୁ ଧ୍ୟାନ ଦେବା ପାଇଁ ଆମେ ଦାବି କରୁଛୁ ଏବଂ ଆମେ ଆଜି ଧାରଣାରେ ଏଠି ବସିଛୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।